ଛଟେଇ ଅଭିଯୋଗରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପ୍ଲାଣ୍ଟର କର୍ମଚାରୀ ଧାରଣାକୁ ଓହ୍ଲାଇଛନ୍ତି। ପିପିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଶହ ଶହ ଶ୍ରମିକ ଆଜି ସକାଳୁ ଆନ୍ଦୋଳନ କରିଛନ୍ତି। ସେମାନଙ୍କୁ ଦୀର୍ଘଦିନ ହେଲା ପ୍ଲାଣ୍ଟ ଭିତରକୁ ଛଡ଼ାଯାଉନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗେଟ୍ ପାସ୍ର ଅବଧି ଶେଷ ହୋଇଯାଇଥିବା ନେଇ କହିଛନ୍ତି ପ୍ଲାଣ୍ଟର ମାନବ ସମ୍ବଳ ଅଧିକାରୀ ଶୁଭେନ୍ଦୁ ବିଶ୍ୱାଳ। ପିପିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଭୋର 4ଟାରୁ ଧାରଣାକୁ ଓହ୍ଲାଇଛନ୍ତି। 12 ଦିନ ହେବ ମେକାନିକାଲ ୱାର୍କର୍ସଙ୍କ ଗେଟ୍ ପାସ୍ ବନ୍ଦ କରିଦେଇଛନ୍ତି କମ୍ପାନୀ। ଫଳରେ ସେମାନେ ଆଉ କାମ କରିବାକୁ ଯାଇପାରୁନାହାନ୍ତି ବୋଲି କହିଛନ୍ତି। କିଛି ନୋଟିସ୍ ନ ଦେଇ ଏଭଳି ଛଟେଇ କରାଯାଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶ୍ରମିକ। ଯଦ୍ୱାରା ସେମାନେ କାମକୁ ଯାଇପାରୁନାହାନ୍ତି ଏବଂ ପରିବାର ଲୋକେ ବି ଅଭାବର ଶିକାର ହୋଇଥିବା ଶ୍ରମିକମାନେ କହିଛନ୍ତି।
ବହୁତ ଲୋକ ଅସୁବିଧା ହେଉଛନ୍ତି, କିନ୍ତୁ ଆମେ ସ୍କୁଲ ଛୁଆଙ୍କୁ ଛାଡ଼ୁଛୁ, କାରଣ ଶିକ୍ଷା ହେଉଛି ଆଗ। ତେଣୁ ସ୍କୁଲ ଛୁଆ, ଆମ୍ବୁଲାନ୍ସ, ମେଡ଼ିକାଲ ଯେଉଁଟା ନିହାତି ଯିବା ଆବଶ୍ୟକ, ଆମେ ସେମାନଙ୍କୁ ହିଁ ଛାଡ଼ୁଛୁ। କିନ୍ତୁ ୱାର୍କର ଭାଇମାନଙ୍କୁ କାହାକୁ ଛାଡ଼ୁନୁ। ଅନୁରୋଧ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ ଏବଂ ଆମ ଯେଉଁ 500 ପରିବାରକୁ ନ୍ୟାୟ ଦିଅନ୍ତୁ।
ଦୀର୍ଘ 11 ଦିନ ଧରି ଆମକୁ ପିପିଏଲ୍ କମ୍ପାନୀ କିଛି ନୋଟିସ୍ ନ ଦେଇ, କଣ୍ଟ୍ରାକ୍ଟର କିଛି ନୋଟିସ୍ ନ ଦେଇ ଆମକୁ ଦୀର୍ଘ 11 ଦିନ ହେଲା ସଡନ୍ ବନ୍ଦ କରିଦେଇଛନ୍ତି। ଆମ 400 ଲୋକଙ୍କର ପିଲା ଛୁଆ ଧରି ଆମେ ସାରେ ବଞ୍ଚୁଛୁ। ଆଜିକା ଡେଟ୍ରେ କାହା ଛୁଆ ପିଲା ଅଛନ୍ତି, ଆମର ମେସ୍ରେ ବସିଛନ୍ତି, ଦରମା ବି ଦେଇପାରୁନୁ, ଖାଇବାକୁ ସେମାନେ ପାଉନାହାନ୍ତି, ଘରକୁ ବି ଆମ ମାନେ ବିଦା କରିଦେଉଛନ୍ତି ପିଲାମାନଙ୍କୁ। ଏଇସବୁ ପରିସ୍ଥିତି ନେଇ ଆଜି ଆମେ ପ୍ରଶାସନ ସାହାଯ୍ୟ ଲୋଡ଼ୁଛୁ। ଆପଣମାନେ ଯଦି ଚାହିଁବେ, ତାହେଲେ ଆମେ କିଛି ସହଯୋଗ ପାଇବୁ।
ସେପଟେ ଶ୍ରମିକମାନେ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ଯୋଗୁଁ କେହି ଭିତରକୁ ଯାଇପାରୁନାହାନ୍ତି। ଫଳରେ ବହୁ ଯାନବାହନ ଓ ଅନ୍ୟ କର୍ମଚାରୀଙ୍କ ଗାଡ଼ି ବାହାରେ ଛିଡ଼ା ହୋଇ ରହିଛି। ଏମିତିକି ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ପ୍ଲାଣ୍ଟର ମାନବ ସମ୍ବଳ ଅଧିକାରୀ ଶୁଭେନ୍ଦୁ ବିଶ୍ୱାଳ କହିଛନ୍ତି ଯେ ଶ୍ରମିକ ଏବଂ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ କିଛି ଅସୁବିଧାକୁ ନେଇ ଗେଟ୍ ପାସ୍ କରାଯାଇନାହିଁ। ମ୍ୟାନେଜମେଣ୍ଟ ତରଫରୁ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ଶୁଣାଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ତାଙ୍କର ଯାହା ଦାବି ଅଛି, ତାଙ୍କର ଆମର ଗୋଟେ କଣ୍ଟ୍ରାକ୍ଟ ଯେଉଁ ଥିଲା, ସେ କଣ୍ଟ୍ରାକ୍ଟ କିଛି ଟର୍ମସ୍ କଣ୍ଡିସନ୍ ପାଇଁ କଣ୍ଟ୍ରାକ୍ଟର ମାନେ ତାଙ୍କର ନିଜର ସହମତି ଜଣାଇନାହାନ୍ତି ଏବଂ ତେଣୁ ସେମାନଙ୍କୁ କଣ୍ଟ୍ରାକ୍ଟ ଇସ୍ୟୁ ହେଇନି, ତେଣୁ ସେମାନେ ଗେଟ୍ ପାସ୍ ନିଜର କରିନାହାନ୍ତି। ତେଣୁ ମ୍ୟାନେଜମେଣ୍ଟ ତରଫରୁ କିଛି ଇସ୍ୟୁ ନାହିଁ। ଯେହେତୁ କଣ୍ଟ୍ରାକ୍ଟର ଗେଟ୍ ପାସ୍ କରିନାହାନ୍ତି, ତେଣୁ ପିଲାମାନେ କାମକୁ ଯାଇପାରୁନାହାନ୍ତି ଏବଂ ସେ ଉପରେ ଆମର ନିଷ୍ପତ୍ତି ହେଇସାରିଛି। ଯେଉଁମାନେ ଯାହା କହିଲେ ସେଥିରେ ସମସ୍ତଙ୍କର ପିଲାମାନଙ୍କର ଯେତେବେଳେ କଣ୍ଟ୍ରାକ୍ଟ ଏବେ ଫାଇନାଲ୍ ହେଇଯାଉଛି, ହେଲେ ସେମାନେ ତାଙ୍କର ଯାଇ କାମ କରିବେ, କିଛି ଅସୁବିଧା ନାହିଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।